Good morning Odisha. ଆଜି ଜୁନ୍ 30 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 47ତମ ଜିଏସ୍ଟି ପରିଷଦ ବୈଠକ, ହସ୍ପିଟାଲ ରୁମ୍ ଉପରେ ଟିକସ। ପୂର୍ବରୁ ଜିଏସ୍ଟି ଛାଡ଼ ଥିବା ଅନେକ ସାମଗ୍ରୀ ଓ ସେବାରେ ଏବେ ଟିକସ ଲାଗିବ। ଏ ସଂକ୍ରାନ୍ତ ଏକ ପ୍ରସ୍ତାବକୁ ବୁଧବାର ଜିଏସ୍ଟି ପରିଷଦର ଅନୁମୋଦନ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 47ତମ ଜିଏସ୍ଟି ପରିଷଦ ବୈଠକର ପ୍ରଥମ ଦିନରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହୋଟେଲ ରହଣି କ୍ଷେତ୍ରରେ ଦୈନିକ 1000 ଟଙ୍କାରୁ କମ୍ ଭଡ଼ା ଉପରେ ପୂର୍ବରୁ କୌଣସି ଟିକସ ଲାଗୁନଥିଲା। ଏବେ ଏଥିରେ 12% ଟିକସ ଲାଗିବ। ଏହି କ୍ଷେତ୍ରରେ ପୂର୍ବରୁ ଥିବା ଟିକସ ଛାଡ଼ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯିବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ହସ୍ପିଟାଲଗୁଡ଼ିକର ଦୈନିକ ରୁମ୍ ଚାର୍ଜ 5000 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ସେଥିରେ 5% ଜିଏସ୍ଟି ଲାଗୁ ହେବ। ଆଇସିୟୁକୁ ଏଥିରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 2, ଡାକଘରୁ ମିଳୁଥିବା ସମସ୍ତ ସେବା ଉପରେ ଲାଗିବ 5% ଜିଏସ୍ଟି। 10 ଗ୍ରାମରୁ କମ୍ ଓଜନର postcard, inland letter, book post ଏବଂ ଲଫାପା ବ୍ୟତୀତ ଡାକଘରୁ ମିଳୁଥିବା ସମସ୍ତ ସେବା ଉପରେ 5% ଜିଏସ୍ଟି ଲାଗିବ। ସେହିଭଳି ଚେକ୍, ଲୁଜ୍ କିମ୍ବା ବୁକ୍ ଫର୍ମ ଆକାର କ୍ଷେତ୍ରରେ 18% ଜିଏସ୍ଟି ଲାଗୁ କରିବାକୁ ମନ୍ତ୍ରୀ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି। ବାଣିଜ୍ୟିକ ସଂସ୍ଥାଗୁଡ଼ିକର ପ୍ରପର୍ଟିକୁ ରହିବା ଲାଗି ଭଡ଼ା ସୂତ୍ରରେ ଲଗାଉଥିଲେ ତାହା ଆଉ ଟିକସ ଛାଡ଼ ସୁବିଧା ପାଇବ ନାହିଁ। ଏ କ୍ଷେତ୍ରରେ ଥିବା ଟିକସ ଛାଡ଼ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି। ଏହା ବାଦ ସୁନା ଗହଣା ଏବଂ ମୂଲ୍ୟବାନ ରତ୍ନପଥରର ଅନ୍ତରାଜ୍ୟ ପରିବହନ କ୍ଷେତ୍ରରେ ଜିଏସ୍ଟି ଠକେଇକୁ ରୋକିବା ଦିଗରେ ବୈଠକରେ ନିଷ୍ପତ୍ତି ହୋଇଛି। ଏ କ୍ଷେତ୍ରରେ ଇଓଏ ବିଲ୍ ବାଧ୍ୟତାମୂଳକ ହେବ। ନମ୍ବର 3, ବର୍ଷାରେ ଭିଜିବ ରଥଯାତ୍ରା, 5 ଦିନ ଛେଚିବ। ବର୍ଷାରେ ଭିଜିବ ରଥଯାତ୍ରା, ଗୁଳୁଗୁଳିରୁ ମିଳିବ ତ୍ରାହି। କାରଣ ଆଗାମୀ 5 ଦିନ ଯାଏ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ 30 ତାରିଖ ସକାଳ 8:30ରୁ 1 ତାରିଖ ସକାଳ 8:30 ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ସକାଳ 8:30ରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ମୌସୁମୀ ଅଧିବେଶନ, ଏଥର ଦିନକୁ 6 ଘଣ୍ଟା ଚାଲିବ ବିଧାନସଭା କାର୍ଯ୍ୟ। ଏଥର ଦିନକୁ 6 ଘଣ୍ଟା ଚାଲିବ ବିଧାନସଭା କାର୍ଯ୍ୟ। ମୌସୁମୀ ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଓ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ 6ଟା ପରିବର୍ତ୍ତେ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବାକୁ ଥିବାବେଳେ ଏଥିରେ ମୋଟ 24ଟି କାର୍ଯ୍ୟ ଦିବସ ରହିବ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି। ଅପରପକ୍ଷେ ମହାମାରୀ କଟକଣା ଭିତରେ ଗୃହ ଚାଲିବ ବୋଲି ନିଷ୍ପତ୍ତି ହୋଇଥିବାରୁ 3 ଦିନ ପର୍ଯ୍ୟନ୍ତ ବିଧାନସଭାରେ ବିଧାୟକଙ୍କ ମହାମାରୀ ଟେଷ୍ଟ କରାଯାଉଛି। ବିଧାୟକଙ୍କ ସହ ବିଧାନସଭାର କର୍ମଚାରୀ, ସୁରକ୍ଷାକର୍ମୀ, ଖବରଦାତାଙ୍କର ମହାମାରୀ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 5, ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବୁଧବାର ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଜୁଲାଇ 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ 6ରେ ଭୋଟ ଗ୍ରହଣ ସହ ଗଣତି ହେବ। ସେହିଦିନ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ଜୁଲାଇ 19 ବୋଲି କମିଶନ ପକ୍ଷରୁ କୁହାଯାଇଛି। ନମ୍ବର 6, ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କର ବଢ଼ିଲା କାର୍ଯ୍ୟକାଳ। ଭାରତର ଆଟର୍ଣ୍ଣି ଜେନେରାଲ ଭାବେ ବରିଷ୍ଠ ଆଇନଜୀବୀ କେ କେ ବେଣୁଗୋପାଳଙ୍କ କାର୍ଯ୍ୟକାଳ ବୃଦ୍ଧି ଘଟିଛି। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତାଙ୍କର କାର୍ଯ୍ୟକାଳ ଜୁନ୍ 30ରେ ସରୁଥିଲା। ସୂଚନା ଅନୁଯାୟୀ ବେଣୁଗୋପାଳ ବ୍ୟକ୍ତିଗତ କାରଣରୁ ଆଟର୍ଣ୍ଣି ଜେନେରାଲ ପରି ସାମ୍ବିଧାନିକ ପଦରେ ରହିବାକୁ ଚାହୁଁନଥିଲେ। ହେଲେ କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଆଉ 3 ମାସ ପାଇଁ ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ ପଦରେ କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 7, 3ରେ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ।
ଶ୍ରୀମନ୍ଦିର ସ୍ଥିତି ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ। ଆସନ୍ତା ଜୁଲାଇ 3ରେ ପୂର୍ତ୍ତ, ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଏଏସ୍ଆଇର ମିଳିତ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିରର ଅନୁଧ୍ୟାନ କରିବେ। ଗର୍ଭଗୃହ, ନାଟମଣ୍ଡପର ସ୍ଥିତି ପରଖିବେ। 3 ତାରିଖ ସକାଳ 10:30ଟାରେ ଏହି ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ କରାଯିବ। ଗତ 9 ତାରିଖରେ ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ନମ୍ବର 8, ପୁତିନଙ୍କୁ ଆତଙ୍କବାଦୀ କହିଲେ ଜେଲେନସ୍କି। ଜୁନ୍ 27ରେ ରୁଷିଆର କ୍ଷେପଣାସ୍ତ୍ରଗୁଡ଼ିକ ୟୁକ୍ରେନ୍ର କ୍ରେମେନଚୁକ୍ ସହରର ଏକ ସପିଂ ସେଣ୍ଟରକୁ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣରେ 18 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କହିଛନ୍ତି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆତଙ୍କବାଦୀ ହୋଇଯାଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦକୁ ଏକ ଭିଡିଓ ବାର୍ତ୍ତାରେ ଜେଲେନସ୍କି କହିଛନ୍ତି ଯେ ରୁଷିଆ ବିରୋଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପରୁ ଏହାକୁ ବନ୍ଦ କରାଯାଇପାରିବ। ନମ୍ବର 9, ରୁଷ ଆମର ନମ୍ବର 1 ଶତ୍ରୁ କହିଲା ନାଟୋ। ରୁଷକୁ ନିଜର ନମ୍ବର 1 ଶତ୍ରୁ ଘୋଷଣା କରିଛି ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋ। ନିଜ ସଦସ୍ୟ ଦେଶମାନଙ୍କ ସୁରକ୍ଷା, ଶାନ୍ତି ପାଇଁ ରୁଷ ସବୁଠାରୁ ବଡ଼ ବିପଦ ବୋଲି ନାଟୋ କହିଛି। ବୁଧବାର ବସିଥିବା ନାଟୋ ବୈଠକରେ ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲ୍ଟେନବର୍ଗ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ସୁରକ୍ଷା ଚ୍ୟାଲେଞ୍ଜ କହିଛନ୍ତି। ରୁଷର ଏହି ଆକ୍ରମଣ ଫଳରେ ପୂର୍ବ ୟୁରୋପର ଶାନ୍ତି ବ୍ୟାହତ ହୋଇଛି। ଏହାର ମୁକାବିଲା ପାଇଁ ରୁଷକୁ ସବୁ ପ୍ରକାରର ରାଜନୈତିକ ଓ ବାସ୍ତବିକ ସହାୟତା ପ୍ରଦାନ ପାଇଁ ସେ ଆହ୍ୱାନ ଜଣାଇଛନ୍ତି। ନମ୍ବର 10, ଘଡ଼ି ବିକି ଦେଇଛନ୍ତି ଇମ୍ରାନ, ପାଇଛନ୍ତି 3.6 କୋଟି ଟଙ୍କା। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନିତି ନୂଆ ନୂଆ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଏଥିରେ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କଠାରୁ ପାଇଥିବା ଉପହାର ବିକ୍ରି ଅଭିଯୋଗରେ ସେ ଏବେ ସମ୍ମୁଖୀନ ହୋଇଥିବା ବେଳେ ସ୍ଥାନୀୟ ମିଡିଆ ରିପୋର୍ଟରେ ଜୁଏଲ କ୍ଲାସ୍ ଘଡ଼ି ବିକି ସେ ଲକ୍ଷ ଲକ୍ଷ ଟଙ୍କା ଆୟ କରିଥିବା କୁହାଯାଇଛି। ନମ୍ବର 11, ଦମ୍ପତିଙ୍କ ବ୍ୟକ୍ତିଗତ ସମ୍ପର୍କରେ ସାମାଜିକ ସ୍ୱୀକୃତି ଆବଶ୍ୟକ ନୁହେଁ କହିଲେ ହାଇକୋର୍ଟ। ଦମ୍ପତିଙ୍କ ବ୍ୟକ୍ତିଗତ ସମ୍ପର୍କରେ ସାମାଜିକ ସ୍ୱୀକୃତିର ଆବଶ୍ୟକତା ନାହିଁ। ପାଟନା ହାଇକୋର୍ଟ ଏକ ମାମଲାର ବିଚାର କରି ଏଭଳି କହିଛନ୍ତି। ବିଚାରପତି ଅହସାନୁଦ୍ଦିନ ଅମାନୁଲ୍ଲାହ ଏବଂ ପୂର୍ଣ୍ଣେନ୍ଦୁ ସିଂଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ଦାମ୍ପତ୍ୟ ମାମଲାର ଶୁଣାଣି କରି କହିଛନ୍ତି ଯେ ସାବାଳକଙ୍କର ନିଜ ପସନ୍ଦର ଜୀବନସାଥୀ ଚୟନ କରିବା ଏକ ସାମ୍ବିଧାନିକ ଅଧିକାର। ସମ୍ବିଧାନର ଅନୁଚ୍ଛେଦ 19 ଏବଂ 21 ଦ୍ୱାରା ଦେଶର ନାଗରିକଙ୍କୁ ଏହି ଅଧିକାର ପ୍ରଦାନ କରାଯାଇଛି। ଏହାର ଉଲ୍ଲଂଘନ କରାଯାଇ ପାରିବ ନାହିଁ। ବିବାହ କ୍ଷେତ୍ରରେ ବ୍ୟକ୍ତିଗତ ଚୟନ ଅଧିକାରକୁ ସୀମିତ କରାଯାଇ ପାରିବନି। ଏହା ସହିତ ବ୍ୟକ୍ତିଗତ ସମ୍ପର୍କ କ୍ଷେତ୍ରରେ ସାମାଜିକ ସ୍ୱୀକୃତି ଆଇନ ଦୃଷ୍ଟିରେ ଠିକ୍ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 12, ଓୱାଇସିଙ୍କୁ ଝଟକା, ଚାରି ବିଧାୟକ ଆରଜେଡିରେ ସାମିଲ। ବିହାରରେ ଆସାଦୁଦ୍ଦିନ ଓୱାଇସିଙ୍କ ପାର୍ଟିକୁ ବଡ଼ ଝଟକା ଲାଗିଛି। ରାଜ୍ୟରେ ଏଆଇଏମ୍ଆଇଏମ୍ ବିଧାୟକଙ୍କ ମଧ୍ୟରୁ ଚାରି ଜଣ ଆରଜେଡିରେ ଯୋଗ ଦେଇଛନ୍ତି। ସେମାନେ ହେଲେ ଶାହନୱାଜ, ଇଜହାର, ଅଞ୍ଜାର ନାଇୟାନୀ ଏବଂ ସଇଦ ରୁକୁଉଦ୍ଦିନ। ବିହାର ବିଧାନସଭାରେ ବିରୋଧୀ ଦଳର ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଓୱାଇସି ଦଳର ଚାରିଜଣ ବିଧାୟକ ଆରଜେଡିରେ ଯୋଗଦେବା ଖବରକୁ ସ୍ୱୀକାର କରିଛନ୍ତି। ଫଳରେ ଆରଜେଡିର ବିଧାୟକ ସଂଖ୍ୟା ଏବେ 80ରେ ପହଞ୍ଚିଛି। ପୂର୍ବରୁ ଆରଜେଡିରେ 76 ଜଣ ବିଧାୟକ ଥିଲେ। ନମ୍ବର 13, ମହାରାଷ୍ଟ୍ର ରାଜସ୍ଥାନରେ ହିଂସା ଷଡ଼ଯନ୍ତ୍ର ନେଇ ଗୁପ୍ତ ସୂଚନା, 20,000 ଆର୍ଏଏଫ୍ ଏୟାରଲିଫ୍ଟ ପାଇଁ ପ୍ରସ୍ତୁତ। କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ହିଂସା ଓ ଦଙ୍ଗାର ଆଶଙ୍କା ନେଇ ଗୁପ୍ତ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସିଆର୍ପିଏଫ୍ର ରାପିଡ୍ ଆକ୍ସନ୍ ଫୋର୍ସ ଆର୍ଏଏଫ୍ର 15ଟି ବାଟାଲିୟନ ଯଥା ପ୍ରାୟ 20,000 ଯବାନଙ୍କୁ ଏୟାରଲିଫ୍ଟ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଏଏଫ୍ ୟୁନିଟ୍ ଗୁଡ଼ିକୁ ଦିଆଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ସେମାନଙ୍କୁ ଯେକୌଣସି ସ୍ୱଳ୍ପ ନୋଟିସରେ ଏୟାରଲିଫ୍ଟ କରାଯିବ ଅବା ସଡ଼କ ପଥରେ ସ୍ୱତନ୍ତ୍ର ଡ୍ୟୁଟିରେ ପଠାଯିବ। ସମସ୍ତ ବାଟାଲିୟନ ଗଣ୍ଡଗୋଳ ବିରୋଧୀ ଉପକରଣ ସହିତ ସଜ୍ଜିତ ହେବେ। ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଚଳାଇବାକୁ ମଧ୍ୟ କୁହାଯାଇଛି। ଯାନବାହନ ସମ୍ବନ୍ଧରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 14, କାଉଡ଼ିଆଙ୍କ ପାଇଁ 175 କ୍ୟାମ୍ପ ଲଗାଇବେ ସରକାର। ମହାମାରୀ ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଜୁଲାଇ 14ରୁ 26 ଜୁଲାଇ ମଧ୍ୟରେ କାଉଡ଼ିଆ ଯାତ୍ରା ଆୟୋଜିତ ହେବ। କାଉଡ଼ିଆମାନେ ଉତ୍ତରାଖଣ୍ଡର ହରିଦ୍ୱାରରୁ ଗଙ୍ଗାଜଳ ଆଣି ନିଜ ଅଞ୍ଚଳର ଶିବ ମନ୍ଦିରରେ ଅର୍ପଣ କରିଥାନ୍ତି। ଏହି ଯାତ୍ରାରେ ଅଧିକାଂଶ କାଉଡ଼ିଆ ପାଦରେ ଚାଲିକି ଯାଇଥାନ୍ତି। ତେବେ ଚଳିତ ବର୍ଷ କାଉଡ଼ିଆଙ୍କ ସୁବିଧା ପାଇଁ ଦିଲ୍ଲୀ ସରକାର 175ଟି ଶିବିର ସ୍ଥାପନ କରିବେ ବୋଲି ଜଣାପଡ଼ିଛି, ଯେପରି ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ନମ୍ବର 15, ଉଦ୍ଧବଙ୍କ ପାଇଁ ଅଗ୍ନି ପରୀକ୍ଷା, ଗୁରୁବାର ହୋଇପାରେ ଫ୍ଲୋର ଟେଷ୍ଟ। ମହାରାଷ୍ଟ୍ରର ରାଜନୈତିକ ଅସ୍ଥିରତା ଏକ ନୂଆ ମୋଡ଼ ଆଡ଼କୁ ଗତି କରୁଛି। ଗୋଟିଏ ପଟେ ସରକାର ଗଠନ ପାଇଁ ଭାଜପାର ଯୋଜନା ଜୋରଦାର ହେବାରେ ଲାଗିଛି, ଅନ୍ୟପଟେ ଏକନାଥ ସିନ୍ଧେ ଦଳର ବିଧାୟକଙ୍କ ସହିତ ଗୁଆହାଟୀର ରାଡିସନ ବ୍ଲୁ ହୋଟେଲ ଛାଡ଼ିଛନ୍ତି। ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମହାରାଷ୍ଟ୍ରର ରାଜ୍ୟପାଳଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଏକ ଚିଠି ଲେଖିଛନ୍ତି। ସେ ମଙ୍ଗଳବାର ରାଜ୍ୟପାଳ ଭଗବତ ସିଂ କୋଶୟାରୀଙ୍କୁ ମଧ୍ୟ ଭେଟିଛନ୍ତି। ଏଥିସହିତ ଫ୍ଲୋର ଟେଷ୍ଟ ମାମଲାରେ ଶିବସେନା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବ ବୋଲି କୁହାଯାଉଛି। ନମ୍ବର 16, ଡଲାର ତୁଳନାରେ ରେକର୍ଡ ତଳକୁ ଖସିଲା ଟଙ୍କା ମୂଲ୍ୟ। ଭାରତୀୟ ଟଙ୍କାର ମୂଲ୍ୟ ନିୟମିତ ଭାବେ ତଳକୁ ଖସିବାରେ ଲାଗିଛି। ଆମେରିକାର ଡଲାର ତୁଳନାରେ ପ୍ରଥମ ଥର ପାଇଁ ଭାରତୀୟ ମୁଦ୍ରାର ମୂଲ୍ୟ 79 ଟଙ୍କା ପାର କରିଯାଇଛି। ଏହାର ଅର୍ଥ ଗୋଟିଏ ଡଲାରର ମୂଲ୍ୟ ଏବେ 79 ଟଙ୍କା। କ୍ରମାଗତ ଷଷ୍ଠ ଦିନ ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ଓ ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ନମ୍ବର 17, ପାକିସ୍ତାନ ଆଗରେ ଆଇଏମ୍ଏଫ୍ର ସର୍ତ୍ତ, 6 ଆରବର ଋଣ ପାଇବାକୁ ହେଲେ ଦେଶରେ ଲାଗୁ କର ଏହିସବୁ ନିୟମ। ଶ୍ରୀଲଙ୍କା ଭଳି ଏବେ ପାକିସ୍ତାନର ସ୍ଥିତି। ଅର୍ଥ ସଙ୍କଟରେ ଜୁଝି ହେଉଛି ପାକିସ୍ତାନ। ଏହାରି ଭିତରେ ବିଭିନ୍ନ ଦେଶରୁ ଆର୍ଥିକ ଋଣ ସହାୟତା ଆଶା କରୁଥିବା ପାକିସ୍ତାନ ଏବେ କିନ୍ତୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ଦ୍ୱାରସ୍ଥ ହୋଇଛି। କିନ୍ତୁ ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନ ପାଇଁ ନୂଆ ସର୍ତ୍ତ ରଖାଯାଇଛି। ଆଇଏମ୍ଏଫ୍ ପକ୍ଷରୁ ସର୍ତ୍ତ ରଖାଯାଇଛି ଯେ ପାକିସ୍ତାନକୁ ଯଦି ଆର୍ଥିକ ପ୍ୟାକେଜ ଋଣ ଆକାରରେ ଦିଆଯାଏ, ତେବେ ପାକିସ୍ତାନରେ ବିଜୁଳି ଦର ବଢ଼ାଇବା ସହିତ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକରେ ଟ୍ୟାକ୍ସ ଲଗାଯିବା ଆବଶ୍ୟକ। ଗଣମାଧ୍ୟମରେ ଆସିଥିବା ରିପୋର୍ଟ ମୁତାବକ ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନକୁ କୁହାଯାଇଛି ଯେ ସେ ଏକ ଦୁର୍ନୀତି ନିବାରଣ ଟାସ୍କଫୋର୍ସ ଗଠନ କରନ୍ତୁ, ଯାହାକି ସରକାରୀ ବିଭାଗରେ ହେଉଥିବା ଭ୍ରଷ୍ଟାଚାରକୁ ରୋକିବା ପାଇଁ ତିଆରି କରାଯାଇଥିବା ବର୍ତ୍ତମାନର ଆଇନ କାନୁନର ସମୀକ୍ଷା କରିବ। ଆଉ ଏହି ପ୍ରକ୍ରିୟାରେ ଲାଗିଯିବ ଆହୁରି ମାସେରୁ ଅଧିକ ସମୟ। ନମ୍ବର 18, ଦେଶର ପ୍ରଥମ ଟ୍ରାଞ୍ଜିଟ୍ ହବ୍ ହେବ ଜେୱର। ଆରମ୍ଭ ହେଲା ରନୱେର କାମ। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଜେୱରର ରନୱେରେ କାମ ଆରମ୍ଭ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ରୋଜଗାର ଓ ବାଣିଜ୍ୟର ସୁଯୋଗ ବଢ଼ିବ। ସେଭଳି ଏସିଆର ପାସିଫିକ୍ ଟ୍ରାଞ୍ଜିଟ୍ ହବ୍ ବିକଶିତ କରିବାର ଯୋଜନା ମଧ୍ୟ କରାଯାଉଛି। ଦେଶରେ ଏବେ କୌଣସି ଅନ୍ତର୍ଜାତୀୟ ଏୟାରଲାଇନ୍ସର ଟ୍ରାଞ୍ଜିଟ୍ ହବ୍ ନାହିଁ। ନିଭାଲ ଏହି ପରାମର୍ଶ ବିକାଶକର୍ତ୍ତା କମ୍ପାନୀ ଯମୁନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରାଇଭେଟ ଲିମିଟେଡ୍କୁ ଦେଇଛନ୍ତି। ନମ୍ବର 19, ପେଟିଏମ୍ 38% ବୃଦ୍ଧି ପାଇଲା ଷ୍ଟକ୍, ଆଗକୁ ଆହୁରି ବଢ଼ିପାରେ। ପେଟିଏମ୍ ଷ୍ଟକ୍ସରେ ରେକର୍ଡ ନିମ୍ନ ସ୍ତରରେ ସୁଧାର ଦେଖିବାକୁ ମିଳିଛି। ସେୟାର ନିଜ 52 ସପ୍ତାହର ନିମ୍ନରୁ ପ୍ରାୟ 38% ବୃଦ୍ଧି ପାଇଛି। ଷ୍ଟକ୍ ମେ 12, 2022ରେ 510 ଟଙ୍କାର ରେକର୍ଡ ଲୋ କରିଥିଲା। ବଜାରରେ ଲିଷ୍ଟିଂ ପରଠୁ ଷ୍ଟକ୍ରେ ଲଗାତାର ହ୍ରାସ ପାଇ ଆସିଥିଲା। ସେୟାର ନିଜ ଲିଷ୍ଟିଂ ପ୍ରାଇସ୍ରୁ ପ୍ରାୟ 74% ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ତେବେ ସେଲ୍ସ ଗ୍ରୋଥ୍ ଏବଂ ପ୍ରଫିଟ୍ ଟ୍ରେଣ୍ଡ ସୁଧାରିବା ଫଳରେ ରିକଭରି ଦେଖିବାକୁ ମିଳୁଛି। ଏକ୍ସପର୍ଟ କୁହନ୍ତି କି ପେଟିଏମ୍ର ସେୟାର 500 ଲେଭେଲରେ ଏକ ମଜବୁତ ବେସ୍ ନିର୍ମାଣ ପରେ ବଟମ୍ ଆଉଟ୍ ହେଉଛି। ଏଠାରୁ ଷ୍ଟକ୍ରେ 40% ପର୍ଯ୍ୟନ୍ତ ମଜବୁତି ଦେଖିବାକୁ ମିଳିପାରେ। ନମ୍ବର 20, ଆସିବ ବିଲ୍, ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଓହରିବେ ସରକାର। କିଛି ବ୍ୟାଙ୍କରୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଓହରିବା ବିଷୟରେ ବିଚାର କରୁଛନ୍ତି। ମାତ୍ର ବର୍ତ୍ତମାନର ବ୍ୟାଙ୍କିଂ କମ୍ପାନିଜ୍ ନିୟମ 1970ରେ ରହିଥିବା କିଛି ବ୍ୟବସ୍ଥା ଏଥିରେ ପ୍ରତିବନ୍ଧକ ହୋଇ ରହିଛି। ଏହି ନିୟମ ଅନୁସାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସରକାରଙ୍କ 51% ଅଂଶଧନ ରହିବା ଦରକାର। ସେହି ନିୟମରେ ସଂଶୋଧନ କରିବା ଲାଗି ସଂସଦର ଆଗାମୀ ଅଧିବେଶନରେ ଏକ ବିଲ୍ ଉପସ୍ଥାପନ କରାଯିବ। ବ୍ୟାଙ୍କରୁ ସରକାର ଯେଭଳି ସମ୍ପୂର୍ଣ୍ଣ ଓହରି ପାରିବେ, ସେଥିଲାଗି ସଂଶୋଧିତ ବିଲ୍ରେ ବ୍ୟବସ୍ଥା କରାଯିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଅତିକମ୍ରେ 26% ଅଂଶଧନ ରଖିବା ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର ଚାଲିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଓହରିବା ପ୍ରସ୍ତାବ ଉପରେ ସହମତି ହୋଇଥିବା କୁହାଯାଉଛି। ବ୍ୟାଙ୍କ ଘରୋଇକରଣ କ୍ଷେତ୍ରରେ ରହିଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହ ଅର୍ଥ ମନ୍ତ୍ରାଳୟ ଆଲୋଚନା କରିଛି। ନମ୍ବର 21, ଜେନେରିକ୍ ବଦଳରେ ବ୍ରାଣ୍ଡେଡ୍ ଔଷଧ ଲେଖିଲେ ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତରଖାନାରେ ଜେନେରିକ୍ ଔଷଧ ଲେଖିବା ବଦଳରେ ରୋଗୀଙ୍କୁ ଦାମିକିଆ ଔଷଧ ଲେଖୁଛନ୍ତି ଡାକ୍ତର। ଔଷଧରେ ବ୍ରାଣ୍ଡର ନାଁ ବି ଉଲ୍ଲେଖ ରହୁଛି। ଫଳରେ ରୋଗୀ ଔଷଧ କିଣି ଅଧିକ ଖର୍ଚ୍ଚାନ୍ତ ହେଉଛି। ଏଥିପାଇଁ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଚେତିଛନ୍ତି ସରକାର। ଏଥିପାଇଁ ଡାକ୍ତରମାନଙ୍କୁ ସତର୍କ କରାଇଦେଇଛନ୍ତି ସରକାର। ବ୍ରାଣ୍ଡେଡ୍ ଔଷଧ ନ ଲେଖି କେବଳ ଜେନେରିକ୍ ଔଷଧ ଲେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଏନେଇ ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରମାନଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 22, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖୋଲା ବଜାରରେ ଅଶୋଧିତ ତୈଳ ବିକ୍ରିକୁ ଦେଲେ ଅନୁମତି। କେନ୍ଦ୍ର ସରକାର ବୁଧବାର ବଡ଼ ନିଷ୍ପତ୍ତି କ୍ରମେ ଘରୋଇ ଅଶୋଧିତ ତୈଳ କ୍ଷେତ୍ରକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ମାମଲାର କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏବେ ଦେଶରେ ଅଶୋଧିତ ତୈଳର ଉତ୍ପାଦନକାରୀ କମ୍ପାନୀ ନିଜ ଇଚ୍ଛାରେ ଖୋଲା ବଜାରରେ କାହାକୁ ବି ଅଶୋଧିତ ତୈଳ ବିକ୍ରି କରିପାରିବେ। ସରକାରଙ୍କ ଏହି ନିଷ୍ପତ୍ତିରେ ଓଏନ୍ଜିସି, ଅଏଲ୍ ଇଣ୍ଡିଆ ଏବଂ ଘରୋଇ ତୈଳ ଉତ୍ପାଦନକାରୀ କମ୍ପାନୀକୁ ବହୁତ ଫାଇଦା ମିଳିବ। ନମ୍ବର 23, ପୁରୁଣା କାରରେ କମ୍ ଖର୍ଚ୍ଚରେ ଲାଗିପାରିବ ଇଲେକ୍ଟ୍ରିକ୍ କିଟ୍। ପୁରୁଣା କାରକୁ ଇଲେକ୍ଟ୍ରିକ୍ କାରରେ କନଭର୍ଟ କରିବାକୁ ଚାହୁଁଥିବା ଲୋକଙ୍କ ଲାଗି ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ନୂଆ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ପୋର୍ଟାଲ ଦ୍ୱାରା ଲୋକେ ସେମାନଙ୍କ ପେଟ୍ରୋଲ ଓ ଡିଜେଲ କାରକୁ ଇଲେକ୍ଟ୍ରିକ୍ କନଭର୍ଟ କରିବା ଲାଗି ପରିବହନ ବିଭାଗରୁ ଅନୁମତି ପ୍ରଦାନ କରିବ। ରାଜ୍ୟରେ ଇଲେକ୍ଟ୍ରିକ୍ ମୋବିଲିଟିକୁ ଉତ୍ସାହିତ କରିବା ଲାଗି ଦିଲ୍ଲୀ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗତ ନଭେମ୍ବର ମାସରେ ଦିଲ୍ଲୀ ସରକାର ଘୋଷଣା କରିଥିଲେ, ରାଜ୍ୟରେ 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ କାରକୁ ସ୍କ୍ରାପିଂ କରିବା ପରିବର୍ତ୍ତେ ଇଲେକ୍ଟ୍ରିକ୍ ବାହନରେ ପରିବର୍ତ୍ତନ କରିପାରିବେ। ନମ୍ବର 24, ଦେଶର ପ୍ରଥମ ଏମ୍ଆର୍ଏନ୍ଏ ମହାମାରୀ ଟିକା ଜେମୋଭାକକୁ ଅନୁମୋଦନ। ମହାମାରୀ ବିରୋଧରେ ଭାରତର ପ୍ରଥମ ସ୍ୱଦେଶୀ ବିକଶିତ ଏମ୍ଆର୍ଏନ୍ଏ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଡିସିଜିଆଇ ଅନୁମତି ଦେଇଛି। ଏହା ବଜାରରେ ଜେମକୋଭାକ ନାମରେ ବିକ୍ରି ହେବ ଏବଂ ଶୀଘ୍ର ବଜାରକୁ ଆସିବ ବୋଲି ସୂଚନା ମିଳିଛି। ଏହି ଟିକା 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ। 28 ଦିନ ବ୍ୟବଧାନରେ ଇଞ୍ଜେକ୍ସନ ଭାବରେ ଏହାର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ନମ୍ବର 25, ସୁରକ୍ଷା ପ୍ରସଙ୍ଗ ନେଇ ଭାରତ ପାକ୍ ସୀମାରେ ବାଟାଲିୟନ କମାଣ୍ଡର ବୈଠକ। ଭାରତ ପାକିସ୍ତାନ ସୀମାରେ ଥିବା ବାରମୋର ଜିଲ୍ଲାର ମୁନାବାଓଠାରେ ସୀମା ସୁରକ୍ଷା ପ୍ରସଙ୍ଗ ଉପରେ ବାଟାଲିୟନ କମାଣ୍ଡର ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରମୋର ସେକ୍ଟରର ବିଏସ୍ଏଫ୍ ବାଟାଲିୟନ କମାଣ୍ଡର ଏବଂ ପାକିସ୍ତାନ ରେଞ୍ଜର୍ସର ୱିଙ୍ଗ କମାଣ୍ଡରଙ୍କ ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଜିଏଲ୍ ମୀନା ଭାରତର ପ୍ରତିନିଧିତ୍ୱ କରିଥିବା ବେଳେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମୁରାଦ ଅଲି ଖାନ ପାକିସ୍ତାନ ରେଞ୍ଜର୍ସର ୱିଙ୍ଗ କମାଣ୍ଡର ନେତୃତ୍ୱ ନେଇଥିଲେ। ନିକଟରେ ଆସାମ, ପଶ୍ଚିମବଙ୍ଗ ଏବଂ ପଞ୍ଜାବର ଅନ୍ତର୍ଜାତୀୟ ସୀମାର 50 କିଲୋମିଟର ପର୍ଯ୍ୟନ୍ତ ଅନୁସନ୍ଧାନ, ଜବତ ଏବଂ ଗିରଫ ପାଇଁ ସୀମା ସୁରକ୍ଷା ବଳର ଅଧିକାରକୁ ବ୍ୟାପକ କରିବା ନିମନ୍ତେ ଗୃହ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି। ନମ୍ବର 26, ଫିଲ୍ମରୁ ବିରତି ନେଲେ ନାଗାର୍ଜୁନ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ନାଗାର୍ଜୁନ ଅକିନେନି କିଛି ଦିନ ପାଇଁ ଚଳଚ୍ଚିତ୍ରରୁ ବିରତି ନେଇଛନ୍ତି। ମିଳିଥିବା ସୂଚନା ମୁତାବକ, ନାଗାର୍ଜୁନ ବିଗ୍ ବସ୍ ତେଲୁଗୁ ସିଜନ୍ 6ର ସୁଟିଂ ପାଇଁ ଫିଲ୍ମରୁ ଦୂରେଇ ରହିବେ। ଅୟାନ ମୁଖାର୍ଜୀଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ମାଧ୍ୟମରେ ବଲିଉଡକୁ ପ୍ରତ୍ୟାବର୍ତ୍ତନ କରୁଥିବା ନାଗାର୍ଜୁନ ଇତିମଧ୍ୟରେ ଆଉ କୌଣସି ନୂଆ ପ୍ରୋଜେକ୍ଟରେ କାମ କରିବେ ନାହିଁ। ନମ୍ବର 27, ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ରୋହିତ, ଜସପ୍ରୀତ ବୁମରା ଅଧିନାୟକ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ କ୍ରିକେଟର ରୋହିତ ଶର୍ମା। ମହାମାରୀ କାରଣରୁ ଆକ୍ରାନ୍ତ ହେବା ପରେ ରୋହିତଙ୍କୁ ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟେଷ୍ଟ ଦଳର ଅଧିନାୟକ କରାଯାଇଛି। ବୁମରା ଭାରତୀୟ ଟେଷ୍ଟ ଦଳର 36ତମ ଅଧିନାୟକ ହେବେ। ନମ୍ବର 28, ଟି-20 ର୍ୟାଙ୍କିଙ୍ଗରେ ବିରାଟଙ୍କ ରେକର୍ଡ ଭାଙ୍ଗିଲେ ବାବର ଆଜମ। ପାକିସ୍ତାନ ଅଧିନାୟକ ବାବର ଆଜମ ଆଇସିସି ବ୍ୟାଟିଂ ର୍ୟାଙ୍କିଙ୍ଗରେ ନିଜର ଦବଦବା ଜାରି ରଖିଛନ୍ତି। ଉଭୟ ଟି-20 ଓ ଦିନିକିଆ ବ୍ୟାଟିଂ ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛନ୍ତି ବାବର। ବୁଧବାର ଆଇସିସି ପକ୍ଷରୁ ଜାରି ସଦ୍ୟତମ ଟି-20 ବ୍ୟାଟିଂ ର୍ୟାଙ୍କିଙ୍ଗରେ ବାବର ପୂର୍ବ ଭଳି 1 ନମ୍ବର ସ୍ଥାନରେ ରହିଛନ୍ତି। ସେ ଦୀର୍ଘ ଦିନ ଧରି ଟି-20 ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଥିବାରୁ ଏବେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ବିରାଟ କୋହଲି ନିଜର ଦମଦାର ବ୍ୟାଟିଂ ଯୋଗୁଁ ଏକଦା ଟି-20 ବ୍ୟାଟିଂ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଥିଲେ। ସେ 1013 ଦିନ ଯାଏ 1 ନମ୍ବର ସ୍ଥାନରେ ରହି ରେକର୍ଡ କରିଥିଲେ। କିନ୍ତୁ ବାବର ଏବେ ବିରାଟଙ୍କ 1013 ଦିନର ରେକର୍ଡକୁ ଅତିକ୍ରମ କରି ଯାଇଥିବା ଆଇସିସି ସୂଚନା ଦେଇଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 14,506 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,506 ମହାମାରୀଜନିତ ନୂତନ ସଂକ୍ରମଣ ଓ 30 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,34,33,345ରେ ପହଞ୍ଚିଛି। 30 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,25,077ରେ ପହଞ୍ଚିଛି। ସଂକ୍ରମଣରୁ ସୁସ୍ଥ ହୋଇଥିବା 11,574 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,28,08,666। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 99,602। ନମ୍ବର 30, ପୁଣି ରାଜ୍ୟରେ 161 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବୁଧବାର 161 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ପିଲା ଅଛନ୍ତି। ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 66 ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,602ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।